ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ମୋର ପ୍ୟାରି ପ୍ୟାରି ଲଭଲି ଲଭଲି ଭିଉଅର୍ସ? ତ ଚାଲନ୍ତୁ ଆଜି ବନେଇବା ଏଣ୍ଡୁରି ପିଠା, ଯୋଉଟା କି ଜଗନ୍ନାଥଙ୍କ ପାଖରେ ବି ପୂଜା ହୁଏ, ଓଡ଼ିଆ ମାନଙ୍କର ଖାସ କରି ବହୁତ ହି ପ୍ରିୟ। ତ ସମସ୍ତେ ଆଜି ଘରେ ଘରେ ବନେଇଥିବେ ଏଣ୍ଡୁରି ପିଠା। ତ ମୁଁ ବି ବନେଇଥିଲି। ତ ମୋର ପ୍ରୋସେସ କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବନେଇବା। ତ ତାର ଏଣ୍ଡୁରି ପିଠା ବନେଇବା ପୂର୍ବରୁ ତା ପୂର୍ବ ଦିନ ରାତିରୁ ହିଁ ବ୍ୟାଟର ପ୍ରିପେୟାର କରାଯାଏ। ତ ତା ପୂର୍ବ ଦିନ ରାତିରୁ ମୁଁ କିଛି ବିରି ବାଟି ନେଇଥିଲି। ଯେତିକି ବିରି ବାଟିଥିଲି, ତାଠୁ କିଛି କ୍ୱାଣ୍ଟିଟିର ଅଧିକ ମୁଁ ଚୁନା ଦେଇଥିଲି। ଆଉ ଯୋଉ ଚୁନା ଦିଆଯାଏ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଉଆ ପକ୍ଷିଆ ଚୁନା, ଯୋଉଟା କି ଗୋଟେ ଥର ଉଷାଯାଏ, ଗୋଟେ ଥର ତାକୁ ବଏଲ କରାଯାଏ, ସେଥିପାଇଁ ତାକୁ କୁହାଯାଏ ଉଆ ପକ୍ଷିଆ। ତ ସେଇ ଚାଉଳର ଚୁନାକୁ ମୁଁ ଏଥିରେ ପକେଇଥିଲି। ତା ପୂର୍ବ ଦିନ ରାତିରୁ ମୁଁ ବ୍ୟାଟରଟା ବନେଇକି ରଖିଦେଇଥିଲି ଫର୍ମେଣ୍ଟେଡ ପାଇଁ। ଏଇ ଯୋଉ ଚୁନା ହଉ, ନଡ଼ିଆ ହଉ, ଛେନା ହଉ, ଯାହା ବି ସବୁ ଆଜି ପ୍ରିପେୟାର ହବ ପିଠା ପାଇଁ, ଏସବୁ ଜିନିଷ ସମସ୍ତଙ୍କର ବାପ ଘରୁ ହିଁ ଆସିଥାଏ। ତ ମୋର ବି ସେମିତି ବାପ ଘରୁ ଆସିଥିଲା, ହଳଦୀ ପତ୍ର ବି ବାପ ଘରୁ ଆସିଥିଲା। ତ ଦେଖନ୍ତୁ, ଏମିତି ହଳଦୀ ପତ୍ରକୁ ଫାଷ୍ଟ ଆମେ କାଟି ନେବା, ଭଲ ଭାବରେ ତାକୁ କାଟିବା ଆଉ କାଟିକି ଭଲ ଭାବରେ ଧୋଇଦେବା। ପିଠା ଆମେ ଯେତିକି ବଡ ବଡ ସାଇଜ କରିବା ନା, ସେମିତି କିଛି ସାଇଜରେ ହିଁ କାଟିଦେବା ସେଇ ପତ୍ର ଗୁଡାକୁ। ତ ପତ୍ର ଗୁଡାକ କାଟି ସାରିଲା ପରେ ଏମିତି କିଛି ତାର ଲୁକ୍ସ ଦେଖନ୍ତୁ। ତ ଏଇ ପିଠାଟା ନା କାହାର ପସନ୍ଦ ନାହିଁ ମୁଁ ଭାବେନି, ମତେ ଲାଗେ ସବୁ ଯୋଉ ବ୍ୟାଟରଟା ମୁଁ ପ୍ରସ୍ତୁତ କରି ରଖିଥିଲି, ଦେଖନ୍ତୁ ସେ କେମିତି ଫୁଲି ଯାଇଛି।
ପୂର୍ବଦିନ ରାତିରେ
ତ ଏଇଭଳି ଫୁଲିବା ଦରକାର। ଏଇଭଳି ଫୁଲିଲେ ହିଁ ତାର ଟେଷ୍ଟଟା ଆସିବ, ନହେଲେ ସେଇଭଳିଆ ସଫ୍ଟ ହବନି, ସେଇଭଳିଆ ସ୍ପଞ୍ଜି ହବନି। ତ ଏଇଭଳି ଫୁଲେଇବାକୁ ପଡିବ ଆପଣମାନଙ୍କୁ, ସେଥିପାଇଁ ଟିକେ ବିରି ଅଧିକ ଦେବାକୁ ପଡେ। ତା ପାଇଁ ତାର ଷ୍ଟଫିଂ ପାଇଁ ମୁଁ କିଛି ନଡିଆକୁ ଭାଙ୍ଗି ତାକୁ ଭଲ ଭାବରେ ଆପଣ ଗ୍ରେଟିଂ କରିପାରିବେ ଗ୍ରେଟର ସାହାଯ୍ୟରେ, ନହେଲେ ଆପଣ ତାକୁ ଯୋଉ କୋରଣା ସାହାଯ୍ୟରେ ବି ତାକୁ ଆମେ କରିପାରିବା। ଆଉ କିଛି ମୁଁ ଛେନା ନେଇଥିଲି, ଏଇଟା ଦହି ଛେନା, ନାଇଁକି ଏଥିରେ କ୍ଷୀର ଛେନା ଦେବେ, ଏଇଟା ଦହି ଛେନା। ତ ଦହି ଛେନାଟାର ଟେଷ୍ଟ ଆ ଦେହରେ ବଢିଆ ଲାଗେ। ତ ଦହି ଛେନାକୁ ତାକୁ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରିକି ହାତରେ ତାକୁ ଆମେ କଣ କରିବା ନା, ଗୋଟେ କଡେଇ ଧୀରେ କଡେଇଟାକୁ ଲୋ ଫ୍ଲେମରେ ହିଟ୍ କରିଥିବେ, ଜମା ବି ହିଟ୍ କରିବେନି, କାରଣ ଏଇଟା ଡ୍ରାଇ ଡ୍ରାଇ ହେଇଗଲେ ଭଲ ଲାଗେନି, ଶୁଖିଲା ବି ପିଠା ବି ଶୁଖିଲା ଲାଗେ। ତ ଆମେ କଣ କରିବା ନା, ତାକୁ ଗୁଡ କିଛି ଦେଇ ସେ ନଡିଆ ଆଉ ଛେନା ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆଉ ଟିକେ ଗୁଜୁରାତିର ଗୁଣ୍ଡ ଛେଚିକି ଦେଇଦେବା, ଆଉ କିଛି ଗୋଲମରିଚଟା ପକେଇବେ। ତ ଗୋଲମରିଚର ଫ୍ଲେଭର ନା ଏଥିରେ ପୁରା ବହୁତ ଗଜବ ଦିଏ, ଟେଷ୍ଟ ଦିଏ। ତ ଦେଖନ୍ତୁ, ମୁଁ ଯୋଉ ପୂର୍ବ ଦିନ ରାତିରେ ବ୍ୟାଟରଟା ବନେଇଥିଲି, ତା ଦେହରେ କିଛି ଲୁଣ ପକେଇଦେଲି, ଆଉ ଲୁଣ ପକେଇ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ଏଇଭଳିଆ ଥିକନେସ୍ ବି ରହିବା ଦରକାର। ଥିକନେସ୍ କାହିଁକି ଅଧିକ ପାଣିଆ ହେଇଗଲେ ପତ୍ରରୁ ପିଠା ବାହାରିଯିବ, ସେ ଆଣ ଗୁଡାକ ବାହାରିଯିବ। ସୋ ଏଇଭଳିଆ ଥିକନେସ୍ ରହିବା ବି ଦରକାର। ତ ଆ ଭିତରେ ଆମେ ଦବା ଏବେ ତାର ଯୋଉ ଷ୍ଟଫିଂ କରି ରଖିଥିଲେ। ଆହା ହା, ତାର ଯୋଉ ଛେନାର ଆଉ ନଡିଆର ଯୋଉ କମ୍ବିନେସନର, ଯୋଉ ପୁରର ଯୋଉ କମ୍ବିନେସନଟା ନା, ଗଜବ ଟେଷ୍ଟ। ତ ଏଇ ମୁଁ ଭାବେ ଆମ ଓଡିଶାରେ ଯୋଉ କଲଚର ନା, ଆଉ କୋଉଠି ନାହିଁ, ଆପଣ କୋଉଠି ଆଉ ପାଇବେନି। ଆପଣ ସାରା ପୃଥିବୀ ବୁଲି ଆସନ୍ତୁ, ଆମ ଓଡିଶା ପିଠା, ଓଡିଶାର କଲଚର ଆଉ କୋଉଠି ଆପଣ ପାଇବେନି। ଆମେ ଓଡିଆ ସବୁ ଜାଣିଛୁ କେମିତି ଆମେ ଖାଇବୁ। ତ ଏଇଭଳିଆ କିଛି ଆମେ ପିଠାକୁ ଆମେ ଏମିତି ଦେଇଦବା ଇଟଲି ଛାଞ୍ଚରେ, ଇଟଲି ମୋଲ୍ଡରେ ଦେଇଦବା। ତ ତାକୁ ସିଝିବାକୁ 15-20 ମିନିଟ୍ ଦେଇଦବା। ତ 15-20 ମିନିଟ୍ ପରେ ଦେଖିବେ ସେ ହେଇଯାଇଥିବ। ଆପଣ ଯଦି ସେମିତି କିଛି ଜାଣିପାରୁନାହାନ୍ତି, ଛୁରୀ ପୁରେଇକି ଟିକେ ଦେଖିଦେବେ। ଯଦି ସେ ଆଣ କିଛି ଲାଗୁନି ଛୁରୀରେ, ତାହେଲେ ଆପଣ ଜାଣିପାରିବେ ଯେ ସେଟା ହେଇଗଲା। ତ ତାପରେ ଆମେ ତାକୁ କାଢିଦେବା, କିଛି କୌଣସି ଗୋଟେ ପାତ୍ରରେ ତାକୁ ଆମେ କାଢି ନେବା। ତାପରେ ତାକୁ ଆମେ ଠାକୁରଙ୍କ ପାଖରେ ଆମେ ସର୍ଭ କରୁ। ଆମେ ଓଡିଆ ହିସାବରେ ଏଇଟା ଆମର ଗର୍ବ ଆଉ ଗୌରବର କଥା, ତ ଆମେ ଜଗନ୍ନାଥଙ୍କୁ ଏତିକି ମାନୁଛୁ। ତ ମୁଁ ଆଫ୍ଟର ପୂଜା ପରେ ମୁଁ ଦେଖଉଛି ଆପଣମାନଙ୍କୁ ମୋର ପିଠା କେମିତି ଲୁକ୍ସ ଦେଖଉଛି। ତ ପିଠା ସହିତ ଖାଇବା ପାଇଁ ଏଠି ବହୁତ କିଛି ବନା ଯାଇଥାଏ। ତ କିଏ ନନଭେଜ ବି ଆଜି ହୁଏ, କୋଉମାନେ ନନଭେଜ କରନ୍ତି, କୋଉମାନେ ଭେଜ କରନ୍ତି। ତ ମୁଁ ପିଠା ସହିତ ବନେଇଥିଲି ଆଜି କୋବି ଆଳୁର ତରକାରୀ, ଯୋଉଟା କି ସୋରିଷ ମସଲା ଦେଇକି, ତା ସହିତ କିଛି ରସଗୋଲା, ଯୋଉଟା କି ଆମ ଘରୁ ଆସିଥିଲା ଗୁଲାବଜାମୁନ, ତାକୁ ବି ମୁଁ ସର୍ଭ କରିଥିଲି ଆଜି ଖାଇବାରେ। ତ ମୋର ଆଜି ଏ ପ୍ଲେଟଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ଦେଖା ହବା ନୂଆ ରେସିପି ସହିତ। ରହିଲି, ବାଏ।